ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ କେସ୍ ସିଗ୍ନେଚରକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହୋଇ ରହିଯାଆନ୍ତୁ। ଆମେ ଯେବେ ବି ନୂଆ ନୂଆ ଅଲିଉଡ଼ର କିଛି ତଥ୍ୟ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ସମସ୍ତ ଭିଡ଼ିଓକୁ ପ୍ରଥମେ ଦେଖିବାର ମଧ୍ୟ ସୁଯୋଗ ପାଇପାରିବେ। ଆପଣ ତ ବନ୍ଧୁଗଣ ଅନୁ ଚୌଧୁରୀଙ୍କୁ ଜାଣିଥିବେ, ଅଲିଉଡ଼ର କୁଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ରୂପ ଯେମିତି, ତାଙ୍କର ଆକ୍ଟିଂ ମଧ୍ୟ ସେମିତି। ତାଙ୍କର ଆକ୍ଟିଂ ଏବଂ ରୂପ ଜରିଆରେ ସେ ଲୋକମାନଙ୍କୁ ବିମୋହିତ କରି ରଖିଛନ୍ତି। ଆପଣ କ'ଣ ଜାଣିଛନ୍ତି କି ଅନୁ ଚୌଧୁରୀ ମଧ୍ୟ ବିବାହ କରିଥିଲେ? ହଁ ଆଜ୍ଞା, ଅନୁ ଚୌଧୁରୀ ବିବାହ କରିଥିଲେ ସନ୍ଦୀପ ମିଶ୍ରକୁ। 2006 ମସିହାରେ ସେ ସନ୍ଦୀପ ମିଶ୍ରଙ୍କୁ ବିବାହ କରିଥିଲେ ଏବଂ 2012 ମସିହାରେ ଦୁଇ ଜଣଙ୍କର ବିବାହରେ ବିଚ୍ଛେଦ ଘଟିଥିଲା। ହଁ ଆଜ୍ଞା, କୌଣସି କାରଣବଶତଃ ସନ୍ଦୀପଙ୍କ ସହିତ ଅନୁ ଚୌଧୁରୀଙ୍କର ବିବାହରେ ବିଚ୍ଛେଦ ଘଟିଥିଲା। ସନ୍ଦୀପ ଜଣେ ବିଜନେସମ୍ୟାନ୍ ଅଟନ୍ତି ଏବଂ 2006ରେ ସେ ଭୁବନେଶ୍ୱରଠାରେ ଅନୁ ଚୌଧୁରୀଙ୍କୁ ବିବାହ କରିଥିଲେ ଏବଂ 2012 ବେଳକୁ ଦୁଇ ଜଣଙ୍କ ଭିତରେ ଏମିତି କିଛି ପ୍ରୋବ୍ଲେମ୍ ଦେଖାଗଲା, ଯାହାଫଳରେ କି ଦୁଇ ଜଣ ବିବାହ ବନ୍ଧନରୁ ବିଚ୍ଛେଦ ହୋଇଗଲେ ଏବଂ ପରେ ଆଉ ଏକାଠି ହୋଇନଥିଲେ। ଏବେ ଅନୁ ଚୌଧୁରୀ ଏକାକୀ ତାଙ୍କ ଜୀବନ କାଟୁଛନ୍ତି ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏବଂ ତାମିଲ ଇଣ୍ଡଷ୍ଟ୍ରିରେ ନିଜର ପ୍ରକ୍ଷାଳୟ ଏବଂ ନିଜର ଅଲିଉଡ଼ ଫିଲ୍ମ ଜାରି ରଖିଛନ୍ତି। ଅନୁ ଚୌଧୁରୀ ଏକା ହେଲେ ବି ଏବେ ମଧ୍ୟ ଏକାକୀ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି ଏବଂ ନିଜର ବିବାହ ଜୀବନକୁ ପଛରେ ପକାଇ ସେ ଏବେ ଏକୁଟିଆ ଅଲିଉଡ଼ ଇଣ୍ଡଷ୍ଟ୍ରି ବାଜିମାତ କରିଛନ୍ତି। ଏବେ ତାଙ୍କର ଅନେକ ଚଳଚ୍ଚିତ୍ର ଦର୍ଶକମାନଙ୍କୁ ପସନ୍ଦ ଆସିଛି ଏବଂ ଅନୁ ଚୌଧୁରୀଙ୍କ ଆକ୍ଟିଂ ଯେତିକି ନହେଲେ ମଧ୍ୟ ଗ୍ଲାମର ଦୁନିଆରେ ସେ ବେଶ ପରିଚିତ। ସେ ମଡ଼େଲ ହିସାବରେ ଲୋକମାନଙ୍କୁ ବହୁତ ଆଟ୍ରାକ୍ଟ କରନ୍ତି ଏବଂ ସେ ଆକ୍ଟିଂ ଦ୍ୱାରା ମଧ୍ୟ ଲୋକଙ୍କୁ ଆଟ୍ରାକ୍ଟ କରନ୍ତି। ଲୋକ ଏବେ ଜାଣିବା ପାଇଁ ବ୍ୟାକୁଳ ଯେ ଅନୁ ଚୌଧୁରୀ ଏମିତି କ'ଣ କରିଛନ୍ତି ଯାହାଫଳରେ କି ତାଙ୍କ ସୌନ୍ଦର୍ଯ୍ୟ ଏତେ ଚମକୁଛି। ଏବଂ ଏକଥା ମଧ୍ୟ ଅନୁ ଚୌଧୁରୀ କହିଛନ୍ତି ଯେ ସେ ସବୁବେଳ ପାଇଁ ଜିମ୍ରେ ସମୟ ବିତେଇଥାନ୍ତି, ସେଥିପାଇଁ ସେ ଏତେ ଗ୍ଲେଜ୍ କରନ୍ତି। ତେବେ ବନ୍ଧୁଗଣ, ଅନୁ ଚୌଧୁରୀଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ ଆମକୁ ମତାମତ ଦେଇ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ବି କରିବେ।